ପ୍ରଥମ ହେଉଛି, ଆମ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ନିର୍ବାଚନ 1952 ପରେ ଦ୍ୱିତୀୟ ନିର୍ବାଚନରେ ଗୋଟିଏ ରାଜ୍ୟରେ କଂଗ୍ରେସ ହାରିଥିଲା। ସେଟା ନବଗଠିତ ରାଜ୍ୟ କେରଳ, ଯେଉଁଠିକି
ଉପସ୍ଥିତ ବିଭିନ୍ନ ସଂଗଠନର ନେତାମାନେ, ଏ ସଭାରେ ଉପସ୍ଥିତ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଯେଉଁମାନେ ବର୍ଷାକୁ ବେଖାତିର କରିକି ଏ ସଭାରେ ଯୋଗ ଦେବାକୁ ଆସିଛନ୍ତି, ମୁଁ ସେମାନଙ୍କୁ ମୋ ତରଫରୁ ଏବଂ ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତରଫରୁ ବହୁତ
ନିଶାବନ୍ଦୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି ଏବଂ ପାର୍ଟିକୁ ଭଲ ପାଉଥିବା ସମସ୍ତ ଶୁଭେଚ୍ଛୁମାନଙ୍କୁ ପାର୍ଟି ତରଫରୁ ଅଭିନନ୍ଦନ ଜଣାଉଛି।
ଭାରତବର୍ଷର ରାଜନୀତିରେ ସ୍ୱାଧୀନତା ପରେ, ସ୍ୱାଧୀନତାର 28 ବର୍ଷ ପରେ ଦେଶକୁ ଗୋଟେ କଳା ମେଘ ଆସିଥିଲା, ଯୋଉଠିକି ଦେଶବାସୀଙ୍କର କଥା କହିବାର ଅଧିକାର ନଥିଲା। ଜେଲଖାନାକୁ ଯେଉଁମାନଙ୍କୁ ପଠେଇଥିଲେ, ଆମକୁ ଗୋଟେ ଛୋଟ କାଗଜରେ ଲେଖାଇଦେଲା ଯେ "Government is pleased to arrest." କେତେ ଦିନ ଆରେଷ୍ଟ ହବ, ଜାମିନ ମିଳିବ କି ନାହିଁ, ତୁମ ଆରେଷ୍ଟ ବିରୁଦ୍ଧରେ ତୁମେ କୋର୍ଟକୁ ଯାଇପାରିବ। ତେଣୁ ଆମେ ଜାଣିନଥିଲେ କେବେ ଖଲାସ ହବ। ଖାଲି ଯେଉଁମାନେ ଜେଲରେ ଥିଲେ ତାଙ୍କ ନାହିଁ, ଯେଉଁମାନେ ବାହାରେ ବି ରହିଲେ ସେମାନେ ଏକ ବଡ଼ ଜେଲରେ ଥିଲେ। ତାଙ୍କର କଥା କହିବାର ଅଧିକାର ନଥିଲା, ପ୍ରତିବାଦ କରିବା ଅଧିକାର ନଥିଲା, କେହି କିଛି କହିପାରୁନଥିଲେ। ଏବଂ ଇମର୍ଜେନ୍ସି ପରେ ମୁଁ ଯୋଉ ଦିଟା କଥା ମୂଳ କଥା କହୁଛି ଯେ ରାଜନୀତିରେ ପରିବର୍ତ୍ତନ ଘଟିଲା। ରାଜନୀତିରେ ପରିବର୍ତ୍ତନ ଘଟିଲା ମାନେ କଂଗ୍ରେସର ଯୋଉ ଏକଚେଟିଆ ଶାସନ ଥିଲା, ଏକୁଟିଆ କଂଗ୍ରେସ କରୁଥିଲା କେନ୍ଦ୍ରୀୟ ଶାସନ, ସେଇଟା ବନ୍ଦ ହେଇଗଲା।
ଆଜି ଜେଲ୍ ନାହିଁ, କିନ୍ତୁ ଫୁଲମାଳ ଏବଂ ବେକରେ ଗାମୁଛା, ଭଲ ପାଇବା ସମ୍ପର୍କ।
ଏଇଟା କଟକ ସହରରେ ମୋର ଯୋଉମାନେ ଅନ୍ତରଙ୍ଗ, ମୁଁ ତାଙ୍କ ସ୍ନେହ ସଦିଚ୍ଛା ଏଟା ତାର ଅଛି ପ୍ରତୀକ, ମୁଁ ତାଙ୍କୁ ଦେଇପାରିବି।
ଜେଲ୍ ବାଡ଼ ଭାଙ୍ଗିକି ଆଜି ଗାମୁଛା ପଡ଼ି ବିଭିନ୍ନ ଲୋକଙ୍କର ଗାଳି ବି
ମୁଁ ଜେଲରୁ ଖସିଯିବା ପାଇଁ ଉଦ୍ୟମ କରିଥିଲି, କିନ୍ତୁ ଆମ ପାର୍ଟି ନାହିଁ କଲା ଯେ ଜେଲରୁ ଯଦି ମୁଁ ଏକୁଟିଆ ଖସି ଆସିବି ତାହେଲେ ଅନ୍ୟମାନେ ଉପରେ ଆକ୍ରମଣ ହେବ। ନହେଲେ ଆମେ ସେତେବେଳକୁ ପ୍ଲାନ୍ କରିଥିଲୁ ଯେ ଜେଲରୁ ମୁକୁଳିଯିବୁ।
ଏମର୍ଜେନ୍ସି ଆପଣ କହିଲେ, ପରିବର୍ତ୍ତନ କେମିତି ଆସିବ?
ପରିବର୍ତ୍ତନ ହବ, ଦେଖିବେ। ଏଇଟା କେବେ ନୁହଁ ଯେ ଲୋକେ ଅତ୍ୟାଚାରକୁ ସବୁଦିନ ସହିବେ। ବ୍ରିଟିଶ ଅତ୍ୟାଚାରକୁ ସହିନାହାନ୍ତି, ରାଜାମାନଙ୍କ ଅତ୍ୟାଚାରକୁ ସହିନାହାନ୍ତି, ଆଉ ବିଜେପିର ଆରଏସ୍ଏସ୍ ଅତ୍ୟାଚାରକୁ ସହିନାହାନ୍ତି। ସେମାନେ ଯୋଉ ବର୍ତ୍ତମାନ କଥା କଥାକରେ ମାରୁଛନ୍ତି, ଦଙ୍ଗା କରୁଛନ୍ତି, ଗାଈ ନାଁରେ, ପୋଷାକ ନାଁରେ, ମାଂସ ନାଁରେ, ଆରଏସ୍ଏସ୍ ବିଜେପି ଯୋଉ ରାୟ ଚଲେଇଛନ୍ତି, ଆ ପଛରେ ସମ୍ବିଧାନ ନାହିଁ, ଆ ପଛରେ ଆଇନ ନାହିଁ, ପୋଲିସ ଅଛି ତାଙ୍କ ପଛରେ। ଗୋଟେ ବେଆଇନ ଶାସନ ସେମାନେ ଚଲେଇଛନ୍ତି। ଏ ବେଆଇନ ଶାସନକୁ ଲୋକେ ଯେମିତି ହେଲେ ଫୋପାଡ଼ି ଦେବେ, ଆଜି ନହେଲେ ବି କାଲି, ଏବଂ ଦେଶରେ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହେବ, ଏହାର ଗ୍ୟାରେଣ୍ଟି।